ZEE5 app download करें और देखें पूरे एपिसोड बिल्कुल फ्री।
ଭଦ୍ରା, ଏ କଉଡ଼ି ଖେଳରେ ଯେମିତି ନ ହାରିବା ଦରକାର। ନିଅ, ଏ କଉଡ଼ି ନିଅ, ହାତ ମୁଠାରେ ରଖ, ଯେମିତି ତୃତୀୟ ପାଣ୍ଡବ ନ ଖୋଲି ପାରନ୍ତି। ଖୋଲ ଅର୍ଜୁନ। ଏଥର ତମ ପାଳି।
ମୁଁ ଜାଣିଥିଲି ଆଜି ମୋ ଅଗ୍ନି ସ୍ନାନ ପାଇଁ ଆପଣ କିଛି ନା କିଛି କାମରେ ବ୍ୟସ୍ତ ଥିବେ। ଜାଣିଛ ସଖୀ, ମାତା ମୋତେ ବନ୍ଦାପନା କଲାବେଳେ ମୋର ତ ସେଇ ପ୍ରଥମ ଦିନ କଥା ସ୍ମରଣ ହୁଏ, ଯେଉଁଦିନ ପ୍ରଥମ ଥର ପାଇଁ ମୁଁ ପାଣ୍ଡବ ପତ୍ନୀ ଭାବରେ କୁଟୀରରେ ପ୍ରବେଶ କରିଥିଲି। ମାତା ମୋ ସମ୍ମୁଖରେ ଠିଆ ହୋଇ ବନ୍ଦାପନା କରୁଥିଲେ। ମୋ ପ୍ରତି ଆପଣଙ୍କର ଏ ପ୍ରେମ ପାଇଁ ମୁଁ ସର୍ବଦା ଋଣୀ ମାତେ। ମାତେ, କ'ଣ ହେଇଛି ମାତେ? ଆପଣ ଏତେ ଗମ୍ଭୀର କାହିଁକି? ଓ, ଗୋଟେ ପୁତ୍ରର ପକ୍ଷ ତ୍ୟାଗ କରି ଅନ୍ୟ ପୁତ୍ରର ପକ୍ଷକୁ ଯାଉଛି ବୋଲି? କିନ୍ତୁ ମାତେ, ଏହା ତ ଆପଣଙ୍କ ଆଦେଶ, ମୁଁ ତ ଖାଲି ପାଳନ କରୁଛି। ଆଜି ଅଗ୍ନି ସ୍ନାନ ପରେ ଆପଣଙ୍କ ପୁତ୍ର ଅର୍ଜୁନଙ୍କ ପଦସେବା କରିବାର ସୁଯୋଗ ମିଳିବ ମୋତେ। ଦେଖନ୍ତୁ ମାତେ, ମୋ ବସ୍ତ୍ର, ମୋ ବେଶଭୂଷା, ମୋ ପରିପାଟି ସବୁକିଛି ଉତ୍ତମ ଅଛି ତ? ଆପଣଙ୍କ ପୁତ୍ର ତୃତୀୟ ପାଣ୍ଡବଙ୍କ ପାଇଁ ଆଜିର ମୋର ଏ ଶୃଙ୍ଗାର। ଅନେକ ଦିନ ପରେ ସେ ମୋତେ ଦେଖିବେ। ଆଜି ଅଗ୍ନି ସ୍ନାନରେ ମୋ ଅଙ୍ଗର ସବୁ ପାତକକୁ ମୁଁ ଧୋଇଦେବି ମାତେ। ଅଗ୍ନି ସ୍ନାନ ପରେ ମୁଁ ପ୍ରତୀକ୍ଷା କରିବି ତୃତୀୟ ପାଣ୍ଡବ ଅର୍ଜୁନଙ୍କର। ଆଉ ସେ ଆସୁ ଆସୁ ନିଜକୁ ସମର୍ପି ଦେବି ତାଙ୍କ ପାଦପଦ୍ମରେ। କ'ଣ ହେଇଛି ମାତେ, ଆପଣ କାନ୍ଦୁଛନ୍ତି? ମୁଁ ଜାଣିଛି ମାତେ, ଆପଣଙ୍କର ଏ ଅଶ୍ରୁ ଆନନ୍ଦର ଅଶ୍ରୁ। ଅନେକ ଦିନ ପରେ ଆପଣଙ୍କ ପୁତ୍ର ତୃତୀୟ ପାଣ୍ଡବ ଫେରିବେ ଆଜି। ତାଙ୍କୁ ଦେଖିବା ମୋହରେ ଆପଣ କାନ୍ଦୁଛନ୍ତି ନା? ମୋତେ ବି ଖୁସିରେ କାନ୍ଦିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ କାନ୍ଦୁନି। କାନ୍ଦନ୍ତୁନି ମାତେ, କାନ୍ଦନ୍ତୁନି। ମୋତେ ଦେଖନ୍ତୁ ମାତେ, ଆପଣଙ୍କ ପୁତ୍ରଙ୍କ ଆଗମନୀ ପାଇଁ ମୁଁ କେମିତି ହସୁଛି।
ତମେ ଏମିତି ସବୁଦିନ ପାଇଁ ହସୁଥାଅ, ଅଖଣ୍ଡ ସୌଭାଗ୍ୟବତୀ ଭବ।
ମାତେ, ଗୋଟେ ପ୍ରଶ୍ନ ପଚାରିବି?
କରିପାର।
ଏଇ କିଛି ଦିନ ହବ ମୋତେ ଇନ୍ଦ୍ରପ୍ରସ୍ଥର ବାତାବରଣ ବଡ଼ ଅସ୍ୱସ୍ତିକର ଲାଗୁଛି ମାତେ। ଏମିତିକି ଧର୍ମରାଜଙ୍କର ଚାଲିଚଳନ, କନିଷ୍ଠ ପାଣ୍ଡବଦ୍ୱୟଙ୍କ କଥନ ଶୈଳୀ, ସବୁକିଛି, ସର୍ବୋପରେ ଆପଣଙ୍କ ବ୍ୟବହାର ଚାଲିଚଳନ ମଧ୍ୟ। ସେମିତି କିଛି ଅସ୍ୱାଭାବିକ ଘଟଣା ଘଟିନି ତ ମାତେ?
ନା ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମହାରାଣୀ।
ସଖୀ, ମୁଁ ମାତାଙ୍କ ସହ କଥା ହଉଛି।
କ୍ଷମା କରିବେ ମହାରାଣୀ।
କୁହନ୍ତୁ ମତେ, ୟା ପଛରେ କ'ଣ ଆଉ କିଛି କାରଣ ଅଛି?
ଆଜି ତମର ଅଗ୍ନିସ୍ନାନ ଦ୍ରୌପଦୀ, ତେଣୁ ଆଜି ପରି ଦିନରେ ଅନ୍ୟ କିଛି ଚିନ୍ତା ନ କରି ନିଜ କାୟ ପବିତ୍ର କରିବାର କଥା ଚିନ୍ତା କରିବା ଉଚିତ।
କିନ୍ତୁ ମୋର ଅନୁଭବ ହେଉଛି ଆପଣ ଏବେ ବି ମୋତେ କିଛି ଲୁଚଉଛନ୍ତି ମାତେ।
ରାଜମାତା, ଅଗ୍ନି ସ୍ନାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୁରୋହିତ ଅଗ୍ନି ଆବାହନ ପାଇଁ ପ୍ରସ୍ତୁତ ଅଛନ୍ତି।
ବିଳମ୍ବ କରନି ଦ୍ରୌପଦୀ, ରାଜପୁରୋହିତ ଲଗ୍ନ ସ୍ଥିର କରିଛନ୍ତି। ଲଗ୍ନ ଗଢ଼ିବା ଆଦୌ ଉଚିତ ନୁହଁ।
ଓମ୍ ଧନଧାନ୍ୟମ ଧରାଧର୍ମಂ କୀର୍ତ୍ତିଆୟୁଷଶ୍ରିୟମ ତୁରୁଗାନ୍ଦନ୍ତିନଃ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ ସହସ୍ରଶିରସା ପୁରୁଷ ସହସ୍ରାକ୍ଷೋ ସହସ୍ରପାଦ ସଭୂମି ସର୍ବତୋ ସୃଷ୍ଟ୍ୱା ତ୍ୟତିଷ୍ଠ ଦଶାଙ୍ଗୁଳମ। ଏବେ ବିବାହ କାର୍ଯ୍ୟ ସମାପନ ହେଲା, ବରକନ୍ୟା ଦେବଦର୍ଶନ ପାଇଁ ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।